ନାଚ ଅପେରା ପାର୍ଟି ଯୁଗ ଘାବରା, ବେଶିଆ ଖାଉଛି ଚୁଡ଼ା ଚାଉଳ, ବ୍ରାହ୍ମଣ ଖାଉଛି ଚାପୁଡ଼ା। ହରିନାମକୁ ଧକ୍କାଟା, ଗାଣ୍ଡି ହଲାକୁ ଟଙ୍କା। ପଣ୍ଡିତ ରାମ ନାମ କଥା କହିଲେ ତନ୍ତିଆ ଦେବେ। ଏଠି ଲଙ୍ଗଳା ନାଚ କରନ୍ତି, ଏ ପଡ଼ିଆ ଫୁଲ ହେଇଯିବ। ବାପ ଝିଅ ଟିକେଟ କାଟି ଆଗରେ ବସିବେ। କ୍ଷମା କରିବେ ପଣ୍ଡିତ, ମୁଁ ପଚାରିବାର କାରଣ ହଉଛି ଆମେ ଏଠି ଟିକେ ଠାକୁରଙ୍କ ପୀଠସ୍ଥଳୀରେ ହରିବୋଲ ହୁଳାହୁଳି ଆଣିବା। ଆଚ୍ଛା, ହୁଳାହୁଳି ଦେଲାବେଳେ ମା ତମେ କୋଉ ପଟୁ ଯିବ ବୁଲେଇ ହୁଳାହୁଳି ଦିଅ କହିଲ?
ସେତକ ବି କହିବି।
ପ୍ରଥମ କୋଉ ପଟୁ ଯିବ ବୁଲେଇ ହୁଳାହୁଳି ପକାଅ? ମା ମାନେ ଶୁଣ, ଯଦି ବାଁ ପଟରୁ ଯିଏ ହୁଳାହୁଳି ପକାଉଥିବ, ତମ ସ୍ୱାମୀ ଗୋଟିଏ ଟଙ୍କା ରୋଜଗାର କଲେ କୋଟିଏ ଟଙ୍କା ହବ। ଯଦି ଡାହାଣ ପଟରୁ କିଏ ଆଗେ ବୁଲାଉଥିବ, ତମ ସ୍ୱାମୀ ଯଦି କୋଟିଏ ଟଙ୍କା ରୋଜଗାର କରି ଗୋଟିଏ ଟଙ୍କା ଅଣ୍ଟିବ। କାହିଁକି? ଲକ୍ଷ୍ମୀ ହଉଛନ୍ତି ହୁଳାହୁଳି, ହରିବୋଲ ଭାଇ ହଉଛନ୍ତି ନାରାୟଣ। ଟିକେ ଅଛି ଯଜ୍ଞ ମଣ୍ଡପକୁ ଆଣିଲା ଆମର ଘଣ୍ଟେ କଥା। ଆଜି ଗଡ଼ି ଗଡ଼ି ଗଲା ବେଲ, ଦେଖ ମୋ ଝିଅର ଭାଉଜ ବେଲ, ଆଉ ଦିନେ ଦିନି ତାଟିଆରେ ତେଲ, ଦେଖ ମୋ ହାଉଲେ ହାଉଲେ ଗଲ, ଆଉ ଦିନେ କରୁ ମାଛ ଫଲ ଫଲ, ଦେଖ ମୋ ଯା ହବାରେ ସହେଲ। ପୂଜା କରିଅଛ ମନସା ଭାଇ ଛୋଟ ପିଲା, ସର୍ବେ ବୋଲ ହରି ବୋଲ। ଗଲା ଗଳି ଗଳି ଦେଖ ମୋ ଯୋଡ଼ା ବନ୍ଧୁ କର ନଳି, ଆଉ ଦିନେ ପାତାଳେ ପିନି ବଳି, ଦେଖ ମୋ କିନା ଫଳଇନି ଫଳି, ଆଉ ଦିନେ ଓଳି ତଳେ ବରା ପୋଳି, ଦେଖ ମୋ କାନରେ ଗାଉନି ନଳି, ଆଉ ଦିନେ କଲମ ପେଟରେ ପାଇ, ଦେଖ ମୋ ରାମ ବଧ କଲେ ବାଇ, ଆଉ ଦିନେ ଭିଣଇ ସାଙ୍ଗକୁ ସାଇ। ନିଜେ କରିଆଛ ମାଉସୀ ଭାଇଙ୍କ ଭଉଣୀ ମୋର, ସର୍ବେ ବୋଲ ହୁଳା ହୁଳି।
ନମସ୍କାର ସଢୁ, ନମସ୍କାର ସଢୁ, ସଢୁ ନମସ୍କାର ସଢୁ।
ସଢୁ, ତମର ଉପରକୁ ମାରୁ, ମୋର ତମ ଖଟ ତଳ ଗଡୁ। ବୁଢ଼ୀଟିଏ ଏଟା 60 ବର୍ଷରେ ଭତ୍ତା ପାଉଥା। ଏ ଚୋକଡ଼ା ଗାଁରେ ଯେତେ ବରମୁଣ୍ଡା ପ୍ୟାଣ୍ଟ ପିନ୍ଧା ନିଶୁଆ ଗଜାଳିଆ ଟୋକା ଅଛନ୍ତି, ହଜମେଟ କରି ଚଳୁଥା, ଗୁରୁବାର ଛୁଟି କରିଦେଉଥା।
ହଁ ହଁ, ଠିକ।
ଆଇଁଷ ଦେଇଥା ନାଣ୍ଡିକି, ନାଣ୍ଡି ଚୁଟି ବଢି ଯାଉ ତା ପଛ ଗଣ୍ଡିକି। ଆଚ୍ଛା ସୁକାନ୍ତି, ଆମେ ଏ କିଏ ଆଇଲେ କିଲୋ?
ଗାୟକ ବର୍ଷା ସବାଇ କାଳେ ହେଲେ।
କହିଲା ଗାୟକ ମଉସା ଆଇଲେ। ଆରେ ହେ ଗାୟକ ମହାଶୟ ଆସି ସଭାରେ ଉପସ୍ଥିତ ହେଲେ ନା ଦଣ୍ଡାୟମାନ ହେଲେ?
ତାଙ୍କ କାର୍ଯ୍ୟକଳାପ।
ଏ ରସବତୀ, ତୁ ଜାଣିଛୁ ଆଙ୍କ କାର୍ଯ୍ୟକଳାପ କଣ? ଏ କଣ କରିବେ କହିବୁ?
ପ୍ରଥମେ ଜପ କରିବି।
ଆଚ୍ଛା।
ତାପରେ ତପ କରିବି।
ହଁ।
ପୋକ ଫୁଟି କରିବେ, ଚୁଡ଼ା ଖାଇବେନି।
କହିଲା ଗାୟକ ଆଇଲେ ଜପ କରିବେ, ତପ କରିବେ, ପୋକ ଫୁଟି ମରିବେ।
ଦେଖିବେ ଦହି ଚୁଡ଼ା ହବ, ଖିଆ ପିଆ ହବ। ଆରେ ହେ, ଗାୟକ ମରିଗଲେ କଣ ହବ ଜାଣିଛ? ଗାୟକ ମରି ଚାଲିଯିବ ସେପୁରକୁ। କହିଲେ କୁର୍ବଙ୍ଗ ସ୍ତୁତେ ନଙ୍ଗଳା ହୁଅ। ଏଇ ସାରେ କହିଲେ କୁର୍ବଙ୍ଗ ସ୍ତୁତେ ନଙ୍ଗଳା ହୁଅ।
ତମ ପାଳିଆ କହୁଛି ମତେ ନଙ୍ଗଳା ହବାକୁ।
ସାରେ, ତମେ କହିଲ କୁର୍ବଙ୍ଗ ସ୍ତୁତେ ନଙ୍ଗଳା ହୁଅ।
କଣ କହିଲି?
କୁର୍ବଙ୍ଗ ସ୍ତୁତେ ନଙ୍ଗଳା ହୁଅ।
ମଙ୍ଗଳ।
ଓ କୁର୍ବଙ୍ଗ ସ୍ତୁତେ ମଙ୍ଗଳ ହ।
ସାରେ କଣ କହୁଛନ୍ତି ଟିକେ?
ବାଡ଼ିକା ମତେ ଜଗନ୍ନାଥ କହୁଛି।
ଏ ମୁଁ ବୁଝିଦେଲି।
କଣ କହୁଛି?
ନଙ୍ଗଳା ହୋ।
ନାଇଁ ନାଇଁ।
ଏ, ସାର୍ ଯୋଉ ଶ୍ଲୋକ ପାଠ କଲେ, ତାର ଅର୍ଥ କଣ ତମେ ବୁଝିଛ ନା ତମେ ଦି ଜଣ ପାଗଳ ହେଇଛ?
ମୁଁ ବୁଝିଛି, ତାଙ୍କ ଗେଣ୍ଡୁ ହୁକାଇଛି ବୋଲି ମୁଁ କଥାଟା ଧରିଲି ନା।
ଆରେ ସରୁ।
ବୋଲ।
ଆଉ ବୁଝେଇ ଦଉନ ଟିକେ ଦେଖିବା।
ମୁଁ ବର୍ତ୍ତମାନ ଶ୍ଲୋକର ଅର୍ଥ କଲି ମାନେ ମୁଁ ହଉଛି ଗାଁଣ।
ଗାଣ।
ତୋ ମା ଫଟାଟି କହିଲା ଗାହାଣ। ମୁଁ ବର୍ତ୍ତମାନ ଗାହାଣ ହେବି।
ହବାକୁ ଯାଉଛ?
ବର୍ତ୍ତମାନ।
ରୁହ ରୁହ ରୁହ, ତମେ ଗାୟକ ରୂପେ ଦଣ୍ଡାୟମାନ ହବ?
ହଁ।
ଇଏ ଯଜ୍ଞାନୁଷ୍ଠାନରେ?
ହଁ।
ତାହେଲେ ଠିକ ଅଛି।
ଆଚ୍ଛା।
ଆଚ୍ଛା, ତୁମକୁ ମୋତେ ତ ବଇନା ଦେବା ପାଇଁ ଯାଇଥିଲେ ଆମର ମଧୁବାବୁ, ଗୀତବାବୁ 5ଟା ସମୟ।
ଆଚ୍ଛା।
ଅପରାହ୍ନ, ହଁ।
ହଁ, ଯାହା ବେଳା ବେଳେ ଯାଇଛନ୍ତି ଆଉ।
ଆଚ୍ଛା, ତୁମକୁ କୋଉ ବାବୁ ଯାଇଥିଲେ ଆଡଭାନ୍ସ ଦେବା ପାଇଁ?
ତମ ଭଳିଆ କଣ ମୁଁ ଛୋଟ ଲୋକ ଗାହାଣ, ମତେ ଆଡଭାନ୍ସ କରିବେ ମୁଁ ଆସିବି? ମୁଁ ଆଜ୍ଞା ଯୋଉଠି ପାଲ ମାଇକି ବନ୍ଧା ହେଇଥିବ, ସେଠି ଆଜ୍ଞା ମୁଁ ଗାଇବି।
ହଁ ହଁ
ଦରକାର ପଡ଼ିଲେ ମୁଁ 500 ଦେଇଯିବି। ହେଲେ ଏ ଭଳିଆ ଛୋଟ ଲୋକ ଗାଁ ଭଳିଆ 5000 ଦେବିନି।
ଭଲ ଭଲ, ହଁ।
ସେ କହୁଛି 500 ଦବ।
ଆଉ ମୁଁ କହିଦେବି ମଧୁବାବୁଙ୍କୁ କାଲି 500।
500 ଦବ।
ମଧୁଭାଇ, ମୁଁ 500 ଦେବି, ହେଲେ କେମିତି ଦେବି ଜାଣିଛୁ?
କେମିତି?
ପାଞ୍ଚର ବାଁ କରେ ଗୋଟା ଶୂନ ବସେଇ ଦେବି। ଜାଣିପାରୁନୁ, ଭିତରକୁ ନଉନୁ।
ଆଉ ଜଣା ପଡୁଛି ଆଉ।
ଅଛି ଆଉ ସେ ଅରିଜିନାଲ ଖାଣ୍ଟି ପୁରୁଷ।
ଆଚ୍ଛା ଆଚ୍ଛା।
ଆରେ ସାରେ, ମୋ ସଡୁ ଭାଇ ଟିକେ ଦୋଷ ଅଛି।
କଣ ଦୋଷ ରହିଲା?
ଆଗ କଳି ଆଦୌ ରଖନ୍ତିନି, ପଇସା ପତ୍ର ଭାରି ଲୋଭ ତାର।
ପଇସା କେତେ ନବୁ? ଆରେ ବାପାର ଗୁଣ୍ଠ ଅଛି, ମାଣେ ବିକ୍ରି ହେଇଯାଉ।
ସତରେ?
ଛାଡ଼ିବି।
ହବ।
କେଣେ ବାବୁ?
ଆଁ?
ଆଗେ ଦେଲ।
ଆଗେ ତୁଇ ଦବୁରେ, ତୁଇ ସମ୍ବଲପୁରୀ ଟୁକି ଅଛୁ ନା, ତୋତେ ମୁଇଁ ଦେବି ରେ। ତୁଇ ତୁ କାଇଁ ଏମିତି?
କୁଆଡେ ଯିବୁନି।
ଆଚ୍ଛା, କେତେ ପଇସା ନବ?
କେତେ ପଇସା? ତମେ କେତେ ଦଉଛ?
ଆଗ କଳି କାଇଁ ରଖିବୁ?
ମୋ ଠାରୁ ଜଣେ ନଉଥିଲି ରାତିକେ 750 ବା 750।
750 ଦଉଛ, ମୁଁ ବଢେଇ ଦେବି।
କେତେ ବଢେଇ ଦବ?
750 କରିଦେବି।
କୁଆଡେ?
ସିଆଡେ। ତମେ ଏଇଠି 750, ମୋର ସିଆଡେ କେତେ ବାଟ ହେଲା? ଆଁ?
କଣ କହୁନ?
ଆମେ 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 ଆମେ। ଆରେ ମୁଁ ଯଦି ଖାଇସାରିବି, ପତ୍ର ଉଠେଇବ କିଏ? ଆରେ ମୁଁ ଯଦି ଆଳୁ ଖାଇବି, ଚୋପା ଖାଇବ କିଏ? ଆରେ ମୁଁ ଯଦି ଅଣ୍ଡା ଖାଇବି, ଖୋଳ ଖାଇବ କିଏ? ଆରେ ମୁଁ ଯଦି ମାଛ ଖାଇବି, କଣ୍ଟା ଖାଇବ କିଏ? ଆରେ ମୁଁ ଯଦି ମାଂସ ଖାଇବି, ହାଡ଼ ଖାଇବ କିଏ? ଆରେ ମୁଁ ଯଦି ଝାଡ଼ା ଯିବି, ପାଣି ସାରିଦେବ କିଏ? ତମେ କହୁନା ଆମେ ଆମେ, ତମେ ଆମେ ଆମେ କହୁନା। ମୁଁ ପଇସା ଦେବି ହାଡ଼େ ହାଡ଼େ, ତମେ କାମ କରିବ ହାଡ଼େ ସାଡ଼େ।
ସାରେ, କେଇଟା ଟଙ୍କା ଦବ, ସେ ଝାଡା ଯିବା, ଆମେ ତା ପାଣି ସାରିଦେବା।
ହଁ ହଁ। ତମେ ଦୁଇ ଜଣ ମୋ ସଙ୍ଗୀତ ମାନେ ପାଣି ଦେବେ।
ଆମେ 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 କହିବୁ।
କେବେ ଦେବେ?
ଆମେ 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 କହିବୁ।
ଏ ବାବା, ଏଠି ଯାହା କହିବ ସବୁ ତମେ ତମେ।
ତମେ ତମେ।
ଆରେ ଆକାଶରେ ଉଡ଼ାଜାହାଜ ଉଡଉଛି କିଏ? ଆରେ ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥିଲା କିଏ? ଆରେ ଗାଁ ଗାଁରେ ବିଧବା ଭତ୍ତା ବାଣ୍ଟୁଅଛି କିଏ? ଆରେ ଘରେ ଘରେ ରାସନ ନାଇଁ।
ବାବା ହବ।
ନାଇଁ।
ହବ।
ମୁଁ ତମର ଅରିଜିନାଲ ବାପା ନୁହଁ, ମୁଁ ତମର ବିପିଏଲ ବାପା।
ସାରେ।
ଇଏ କାହାକୁ ବାପା ଡାକିବ?
ମୋ ସ୍ତ୍ରୀ ମତେ ବାପା ଡାକିଛି।
ତମ ସ୍ତ୍ରୀ?
ହଁ।
ତମକୁ ବାପା ଡାକୁଛି?
ଆଉ ତମକୁ ଡାକିବ।
ମଥୁରୀରେ
ଆଜ୍ଞାରେ ସ୍ଲିପ କଲା।
ଅନେକ ଥର ତୁମ ଘରକୁ ମୁଁ ଯାଉଛି। ସେତେବେଳେ କଲ୍ ଆସୁଥିବ, ମୋବାଇଲ କଲା କଲା ହଉଛି।
ହଁ, ଯିବନି।
ତୁମ ଘରକୁ ଯାଉଛି। ଆଚ୍ଛା, ଦିନକ ପାଇଁ ତୁମର ସ୍ତ୍ରୀ ତୁମକୁ ବାପା ଡାକିବା କଥା ମୁଁ ତ କର୍ଣ୍ଣରେ ଶୁଣିନି।
ମତେ କଣ ସବୁବେଳେ ବାପା ଡାକିବ? ସ୍ୱାମୀ କେତେବେଳେ ଡାକିବ?
ସବୁବେଳେ ଡାକୁନି।
ତାର ଗୋଟେ ଟାଇମ ଟେବୁଲ ଦେଖି ଡାକେ।
ସମୟ ଅଛି।
ଆଉ।
ଆଚ୍ଛା, କୋଉ ସମୟରେ ତୁମର ସ୍ତ୍ରୀ ତୁମକୁ ବାପା ବୋଲି ଡାକେ?
କଣ କହିବି ବିଦ୍ୱାନ ମଣ୍ଡଳୀ, ଏଇ ଗାୟକ ବାବୁଙ୍କ ସାଙ୍ଗରେ 5 ରାତି ପଥର କୋଟ ଆର ବର୍ଷ ଯାଇଥିଲି। ମୁଁ ମନା କରୁଛି ମୁଁ ଯିବିନି, ମତେ ଜବରଦସ୍ତି ଡାକି ନେଇଗଲେ। ଆଜ୍ଞା, ମୁଁ ତ ହଉଛି ଗୋପାଳ ଘର ପୁଅ, ମୋର ପର୍ବ। ମୁଁ ମନା କରୁଛି, ମତେ ଜବରଦସ୍ତି ନେଲେ।
ସବୁ ଆଡ୍ରେସ ଦେଲେ।
ମୋ ଘରେ ଡେଲିଭରି କେସ୍। ମୁଁ ଆଇଲା ବେଳକୁ ଆଜ୍ଞା, ମୋ ସ୍ତ୍ରୀର ଗୋଟେ ପୁଅ ଏଇ ମେଡିକାଲରୁ ଡିସଚାର୍ଜ ଫେରିଛି।
ହଁ ହଁ ହଁ
ମୁଁ ଆଜ୍ଞା ହରଗୌରୀ ଗାଡିରୁ ଓହ୍ଲେଇଲା ବେଳକୁ ସେ ସ୍ତ୍ରୀ ମୋର ସେ ଛୁଆକୁ ହଳଦୀ ମାରିଦଉଛି, ସେ ଛୁଆ ଖାଲି ମିଆଉ ମିଆଉ ବୋବଉଛି। ଯେ ମା ପେଟ କୁମାର ହୁଆ, ସାପ ହେଇଥିଲା କି ବେଙ୍ଗ ହେଇଥିଲା
ଆରେ, ପୁଅ ହବ ତ ନଚେତେ ଝିଅ ହବ।
କାଇଁ କାଇଁ ବେଙ୍ଗ ହବନି?
ଝିଅ ହବ ତ ପୁଅ ହବ।
ଯିଏ ସାରଥୀ ବାବା ବିଭୂତି ଖାଉଛି, ତାର ବେଙ୍ଗ ହଉଛି। ଆଚ୍ଛା, ଆମର ପୁଅଟି ହେଇଛି। ମୋ ସ୍ତ୍ରୀ ଯେତେବେଳେ ସେ ଛୁଆଟାକୁ ହଳଦୀ ମାରି ଦଉଛି, ସେ ଛୁଆ ଖାଲି କାନ୍ଦୁଛି। ମୋ ସ୍ତ୍ରୀ ସେତେବେଳେ ମତେ କେମିତି ବାପା ଡାକୁଛି ଶୁଣ। ମୋ ସ୍ତ୍ରୀ ସେ ଛୁଆଟା ଧରି କଣ କହୁଛି ଜାଣିଛ?
କଣ କହିଲା?
କହିଲା, କୁନା ମୋର ଧେଇକି।